ଜଳବାୟୁର ପରିବର୍ତ୍ତନ ପାଇଁ ହୋଇଥାଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ, ବର୍ତ୍ତମାନ ଇଏ ଗୋଟେ ବଡ଼ ବିପତ୍ତି ହୋଇ ଉଭା ହୋଇଛି। ଏବଂ ସିକିମରେ ଯେଉଁ ଘଟଣାର ଖବର ବର୍ତ୍ତମାନ ସମୟରେ ଆସୁଛି, ତିସ୍ତା ନଦୀରେ ଯେଉଁ ବନ୍ୟା ଜଳ ଯୋଗୁଁ ସେନା କ୍ୟାମ୍ପ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ସେନା କ୍ୟାମ୍ପରେ ରହିଥିବା ଗାଡ଼ି ମଟର ଭାସି ଯାଇଛି, ସେନା କ୍ୟାମ୍ପ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି 23 ଜଣ ଯବାନଙ୍କର ବର୍ତ୍ତମାନ କିଛି ପତ୍ତା ମିଳୁନି। 23 ଜଣ ଯବାନ ନିଖୋଜ ଅଛନ୍ତି। ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଯଦିଓ ଆରମ୍ଭ ହୋଇସାରିଛି, କିନ୍ତୁ ତୁରନ୍ତ ସେମାନଙ୍କୁ ଖୋଜି କାଢ଼ିବାର ଆବଶ୍ୟକତା ରହିଛି, ନଚେତ ବିପଦ ଆହୁରି ଆଗକୁ ବଢ଼ିପାରେ। ପ୍ରସେନଜିତ ରାୟ ମୋର ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ପ୍ରସେନଜିତ, ଆଉ କିଛି ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି ଏ ଘଟଣା ବାବଦରେ?
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଯେଉଁ ସେନା କ୍ୟାମ୍ପ କଥା କୁହାଯାଉଛି ଯେ ଯୋଉ କ୍ୟାମ୍ପଟେ ନଦୀ କୂଳରେ କରା ରେସ୍କ୍ୟୁ ଅପରେସନରେ ଆଇଟିବିପି ଯବାନ ମାନେ ଥିଲେ ଏବଂ ଗତ ଲଗାତାର 3-4 ଦିନ ଧରି ସିକିମରେ ବଡ ଧରଣର ବନ୍ୟା ଆସିଛି, ତାକୁ ମୁକାବିଲା କରିବା ପାଇଁ ଏଇ ଯବାନ ମାନେ ନିୟୋଜିତ ହେଇଥିଲେ। ଏବଂ ଯେଉଁ ସମୟରେ ଏଇ ଯୋଉ ଫ୍ଲାଶ ଫ୍ଲଡଟି ଆସିଲା, ତା ପୂର୍ବାନୁମାନ କୌଣସି ପ୍ରକାର ନଥିଲା ବା କୌଣସି ପ୍ରକାର ବର୍ଷା ହେବାର ଆଜି ଏବଂ ଗତକାଲିର କୌଣସି ବର୍ଷା ସେ ଅଞ୍ଚଳଟା ହେଇନି। ବୋଧେ ସେଇ କାରଣ ଥିଲା ଯେଉଁ କାରଣ ପାଇଁ ଯବାନ ମାନେ ବୋଧେ ସେଇଠି କ୍ୟାମ୍ପ କରିଥିଲେ। ଯାହା ବର୍ତ୍ତମାନ ସର୍ବପ୍ରଥମ ସୂଚନା ମିଳୁଛି ଯେ ସିକିମ କରିଡରକୁ ସମ୍ପୂର୍ଣ୍ଣ ଭାବରେ କ୍ଷତି ପହଞ୍ଚାଇଛି ଏଇ ଗ୍ଲାସିୟର ବା ଭୂସ୍ଖଳନ ଯୋଉ ହେଇଛି। ଗୋଟେ ପଟୁ ବର୍ଷା ହଉନି, କିନ୍ତୁ ଯେହେତୁ ଭୂସ୍ଖଳନ ପୂର୍ବରୁ ହେଇଯାଇଛି, ଗ୍ଲାସିୟର ଉପରୁ ତରଳି ଯାଇଛି ଏବଂ ବହୁ ଧରଣର ମାଟି ଅତଡା ଖସି ଯାଇଛି, ତେଣୁ ନଦୀର ଜଳସ୍ତର ବହୁତ ବଢିବାରେ ଲାଗିଛି। ଏଇ ପାଣି ଆପଣ ଯାହା ଦେଖୁଛନ୍ତି ଟିଭି ସ୍କ୍ରିନରେ, ତାହା 15ରୁ 20 ଫୁଟ। ଆପଣ ଅନୁମାନ କରିପାରୁଥିବେ ଯେ କେତେ ଉଚ୍ଚର ପାଣି ବର୍ତ୍ତମାନ ସମୟରେ ବହୁଛି। ସାଧାରଣତଃ ଯେଉଁ ପାଣି ଯେଉଁ ଜଳସ୍ତର ରହିବା କଥା ନଦୀରେ, ସେଇ ଜଳସ୍ତର ରହୁନି। ଆଉ ନର୍ଥ ଇଷ୍ଟର ସବୁଠୁ ବଡ ଇମ୍ପାକ୍ଟ ହଉଛି ସିକିମ। ଜାଣିଥାନ୍ତୁ ଉଦିତ, ପଶ୍ଚିମବଙ୍ଗରୁ ଆମକୁ ଅରୁଣାଚଳ ପ୍ରଦେଶ ହୁଅନ୍ତୁ, ଆସାମ ହୁଅନ୍ତୁ, ଆମକୁ କନେକ୍ଟିଭିଟି ପାଇଁ ସବୁଠୁ ବଡ ମାଧ୍ୟମ ହୋଇଥାଏ ସିକିମ। ଆଉ ସିକିମ କରିଡର ଯଦି କ୍ଷତି ପହଞ୍ଚେ, ତାହେଲେ ଆମକୁ ଯାନବାହନ ଚଳାଚଳରେ ସେନା ହଉ, ସାଧାରଣ ଲୋକ ହୁଅନ୍ତୁ, ପହଞ୍ଚିବା ବହୁତ ବଡ କାଠିକର କଷ୍ଟ ହବ ସେଠି ପହଞ୍ଚିବା ପାଇଁ। ତ ସେଇ କରିଡରକୁ କିପରି ଭାବରେ ସୁରକ୍ଷିତ ରଖାଯିବ ଏବଂ ଶୀଘ୍ରରୁ ଶୀଘ୍ର କିପରି ସେ କରିଡରକୁ ସୁରକ୍ଷିତ କରିବା ପରେ ସେଠି ପହଞ୍ଚିବେ, ସେ ହିଁ ବଡ କଥା। ଆଉ ଏଇ ଯୋଉ ବ୍ରିଜଟି ଭାଙ୍ଗିଛି, ଇଏ ହଉଛି ସିକିମକୁ ଜଲପାଇଗୁଡିକୁ ସଂଯୋଗ କରୁଛି। ତେଣୁ ଆର୍ମି ସେଠି ପହଞ୍ଚିବା କାଠିକର ହଉଛି ଏବଂ ଏୟାର ଲିଫ୍ଟ କରିବା ମଧ୍ୟ ବର୍ତ୍ତମାନ ସମୟରେ ସହଜ ନୁହଁ, କାରଣ
ବର୍ତ୍ତମାନ ରେସ୍କ୍ୟୁରେ ଏନଡିଆରଏଫ ଟିମ୍ ଆସିଲାଣି ଏବଂ ଆବଶ୍ୟକ ପଡ଼ିଲେ ବାୟୁସେନାର ମଧ୍ୟ ସହାୟତା ନିଆଯାଇପାରେ କି? ରେସ୍କ୍ୟୁ ବାବଦରେ କଣ ଅପଡେଟ୍, କଣ ସୂଚନା ମିଳିପାରୁଛି ପ୍ରସେନଜିତ?
ଏୟାରଲିଫ୍ଟ କରିବା ବର୍ତ୍ତମାନ ସମୟରେ ଉଦିତ ଏତେ ସମ୍ଭବପର ହୋଇନପାରେ, କାରଣ ଯେହେତୁ କି ବର୍ଷାର ପରିମାଣ ଜଲପାଇଗୁଡି ଅଞ୍ଚଳରେ ବା ପଶ୍ଚିମବଙ୍ଗ ଅଞ୍ଚଳରେ ଅଧିକା ହଉଛି।
ଓକେ।
ଯେହେତୁ ସେ ଅଞ୍ଚଳ ଏକ ହିମାଳୟ ପାଦଦେଶର ଅଞ୍ଚଳ, ପ୍ରଥମ ସୋପାନ ଅଞ୍ଚଳ, ସେଠି ହେଲିକପ୍ଟର ଉଡିବା, ଏୟାରଲିଫ୍ଟ କରିବା ଏତେ ସହଜ ହୋଇନପାରେ। ଆଇଟିବିପି ଯବାନ ମାନେ ଏବେ ଅନ୍ୟ ଅଞ୍ଚଳକୁ ମଧ୍ୟ ରେସ୍କ୍ୟୁ ଅପରେସନ କରୁଛନ୍ତି। ନିଜ ଯବାନକୁ ବଞ୍ଚେଇବା ସହିତ ସାଧାରଣ ଲୋକଙ୍କୁ ବଞ୍ଚେଇବା ମଧ୍ୟ ବଡ ଟାସ୍କ ହୋଇଯାଇଛି। ନିଜ ଯବାନକୁ ଖୋଜିବେ ଏବଂ ତା ସହିତ ସାଥୀ ଲୋକଙ୍କୁ ଖୋଜିବେ, ତା ସହିତ ସାଧାରଣ ଲୋକଙ୍କୁ ଯେତେବେଳେ ଖୋଜାଯିବ, ସେ ହିଁ ବଡ ରେସ୍କ୍ୟୁ ଅପରେସନ ପାଇଁ ଚ୍ୟାଲେଞ୍ଜେସ୍ ଏବଂ ସେଇ ଚ୍ୟାଲେଞ୍ଜେସକୁ ମୁକାବିଲା କରିବ ବର୍ତ୍ତମାନ ଭାରତୀୟ ସେନା। ତା ସହିତ ଆଖପାଖ ଅଞ୍ଚଳରେ ଜାଣିଥାନ୍ତୁ, ଯୋଉ ସିକିମ ଏବଂ ତା ଆଖପାଖ ଅଞ୍ଚଳରେ ଯେହେତୁ ଏକ ପାହାଡିଆ ଅଞ୍ଚଳ, ସେଠୁ ଫ୍ଲୋ ହେଇକି ଯିବା ପରେ, ସେଠୁ ପ୍ରଭାବିତ ହେଇକି ଯିବା ପରେ ତଳ ରେଞ୍ଜରେ କେଉଁଠି କାଳେ କିଛି ବଞ୍ଚି ଯାଇଥାଇ ପାରନ୍ତି। ଯେହେତୁ କି ଯବାନ ମାନେ ଏ ପରିସ୍ଥିତିର ମୁକାବିଲା କରିବା ପାଇଁ ସବୁବେଳେ ତତ୍ପର ଥାନ୍ତି, ସେଥିପାଇଁ ହୁଏତ କୋଉଠି ନା କୋଉଠି ସେମାନଙ୍କର
ପ୍ରସେନଜିତ, ଆପଣଙ୍କର କେଦାରନାଥ ଘଟଣା ମଧ୍ୟ ମନେ ଥିବ, 2013 ଯେତେବେଳେ କ୍ଲାଉଡ ବ୍ରଷ୍ଟ ହୋଇଥିଲା, ବାଦଲ ଫଟା ବର୍ଷା ହୋଇଥିଲା, ସେତେବେଳେ କେତେ ବଡ଼ ବିପତ୍ତି ଆମେ ସାମ୍ନା କରିଥିଲେ। ହଜାର ହଜାର ସଂଖ୍ୟାରେ ଲୋକମାନେ ନିଖୋଜ ହେଲେ, ଅନେକଙ୍କର ମୃତ୍ୟୁ ହେଲା। ଇଏ ଘଟଣା ପରେ ବର୍ତ୍ତମାନ ସମୟରେ କିଛି ସୂଚନା ମିଳୁଛି, ଇଏ କେବଳ ଗୋଟିଏ ସେନା କ୍ୟାମ୍ପ ହିଁ ପ୍ରଭାବିତ ହୋଇଛି ନା ସିଭିଲିଆନ ଅନ୍ୟ ଲୋକମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି?
ଦେଖନ୍ତୁ, ଗତ 2 ଦିନ ଧରି ପ୍ରଭାବିତ ହୋଇଛନ୍ତି। 2 ଦିନ ଧରି ବର୍ଷା ହୋଇଛି, ନଦୀ ଜଳସ୍ତର ବଢିଛି, ଆଖପାଖ ଅଞ୍ଚଳରେ ପାହାଡ ଧସି ଯାଇଛି। ଯେଉଁ ଘଟଣା ଆମେମାନେ ଲଗାତାର ଭାବରେ ଖବର ପରିବେଷଣ କରୁ ଓଟିଭିରେ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଘଟଣା, ସେପରି ଭାବରେ ଘଟଣା ଛୋଟ ଧରଣର ଘଟଣା ହୁଏ। ଏଠି ଏକ ବଡ ଧରଣର ଘଟଣା ହେଇଛି। କେଦାରନାଥ ବି ପାଖାପାଖି 6,500 ଫୁଟ ଉପରେ ରହିଛି କେଦାରନାଥର ସମ୍ପୂର୍ଣ୍ଣ ଅଞ୍ଚଳଟି ସମୁଦ୍ର ପତ୍ତନରୁ। ଏଇ ଅଞ୍ଚଳ ମଧ୍ୟ 4,500ରୁ 5,000 ଫୁଟ ଉପରେ ଅଛି, ଯେଉଁଠିକି ବ୍ରିଜଟେ ଭୁଶୁଡିଛି। ତେଣୁ କୁହାଯାଇପାରେ ସମାନ ଧରଣର ଘଟଣା ହେଇଛି। କିନ୍ତୁ କେଦାରନାଥ ୟା ଭିତରେ ଗୋଟିଏ ସାମଞ୍ଜସ୍ୟ ରହିବ, କେଦାରନାଥରେ ଥରକାରେ ବନ୍ୟା ଆସିଲା ଏବଂ ଥରକା ପରେ ଗୋଟେ ରାତି ଭିତରେ ପରବର୍ତ୍ତୀ ସକାଳ ସମୟରେ ସେ ସବୁ କିଛି ନର୍ମାଲାଇଜ ହେଇଯାଇଥିଲା। ପୁଣି ଥରେ ତାକୁ ରେସ୍କ୍ୟୁ କରିବା ପାଇଁ ସହଜ ହୁଏ। କିନ୍ତୁ ଏଇ ଅଞ୍ଚଳରେ ରେସ୍କ୍ୟୁ ଅପରେସନ ଏଥିପାଇଁ ବାଧା ଉପୁଜିବ ଯେ ଗୋଟିଏ ଭୂସ୍ଖଳନ ହେବା ପରେ ଲଗାତାର ଭାବରେ ଦୁଇରୁ ତିନିଟି ଭୂସ୍ଖଳନ ଲଗାତାର ଭାବରେ ଜାରି ରହିବ। କେବଳ ସିକିମ ନୁହେଁ, ଆପଣ ଅରୁଣାଚଳ ପ୍ରଦେଶ ପଟ ବି ଦେଖନ୍ତୁ, ସେପଟେ ବି ରେସ୍କ୍ୟୁ ଅପରେସନ କରିବାକୁ ପଡିବ। ଯେହେତୁ ଏ ଭୁଟାନ ଏବଂ ନେପାଳ ବର୍ଡର ଅଞ୍ଚଳ ବି ଯାଉଛି, ଚୀନର କିଛି ଭାଗ ଯାଉଛି।
ତେଣୁ ଏଇ ରେସ୍କ୍ୟୁ ଅପରେସନ ଏତେ ସହଜ ହୋଇନପାରେ, କାରଣ ଆମ କେଦାରନାଥରେ କରିବାକୁ ଗଲେ ଚାରିପଟଟି ଆମର ଭାରତୀୟ ଅଞ୍ଚଳ ଥିଲା ଏବଂ ସେଠି ଭାରତ ଇଣ୍ଡିଆନ ଆର୍ମି ପହଞ୍ଚିକି ରେସ୍କ୍ୟୁ ଅପରେସନ କରିବାକୁ ସହଜ ହୋଇପାରୁଥିଲା। ଏଠି ଲୋକଙ୍କୁ ରେସ୍କ୍ୟୁ କରିବା ବି ଏକ ବଡ ସମସ୍ୟା ରହିବ। ଲୋକଙ୍କୁ କେମିତି ବାହାର କରାଯିବ, ଲୋକଙ୍କୁ ସେଇଠୁ ଆଣିବା ପ୍ରକ୍ରିୟା କେମିତି ରହିବ, ଏୟାରଲିଫ୍ଟ ଯେହେତୁ କି ସହଜରେ ବର୍ତ୍ତମାନ ସମୟ 2ରୁ 4 ଘଣ୍ଟା ଭିତରେ ସହଜ ନୁହେଁ, ସେଭଳି ପରିସ୍ଥିତିର ମୁକାବିଲା କେମିତି କରିବ ଭାରତୀୟ ସେନା ଏବଂ ତା ସହିତ ସେଠାକାର ରେସ୍କ୍ୟୁ ଅପରେସନରେ ସାମିଲ ଥିବା ଲୋକଙ୍କୁ ଏଥିରେ ସାମିଲ କରିବାକୁ ପଡିବ। ଦ୍ୱିତୀୟ କଥା ହଉଛି, ଯେଉଁ ଯେଉଁ ଅଞ୍ଚଳରେ ଭୂସ୍ଖଳନ ହେଇଛି, କେବଳ ତ ଗୋଟିଏ ଅଞ୍ଚଳ ହେଇନି କିମ୍ବା ଏଇ ବ୍ରିଜ ହେଇନି।
ପ୍ରସଞ୍ଜିତ, ଯେହେତୁ ବର୍ତ୍ତମାନ ସମୟରେ ଧୀରେ ଧୀରେ ଏ ବାବଦରେ ଖବର ଆସୁଛି ଏବଂ ଆପଣ କହୁଛନ୍ତି ଲଗାତାର ଭାବରେ ଇଏ ସ୍ଥିତି ବର୍ତ୍ତମାନ ଉତ୍ତର ଭାରତରେ ଦେଖିବାକୁ ମିଳୁଛି ଏବଂ ତିସ୍ତା ନଦୀରେ ବନ୍ୟା ଯୋଗୁଁ ବର୍ତ୍ତମାନ କ୍ଷତି ମଧ୍ୟ ହୋଇଛି, ସେନା କ୍ୟାମ୍ପ ପ୍ରଭାବିତ ହୋଇଛି, ଏ ସଂଖ୍ୟା ଆହୁରି ମଧ୍ୟ ବଢିପାରେ ଯୋଉ ନିଖୋଜ ଅଛନ୍ତି।
ଯବାନଙ୍କ ନିଖୋଜକୁ ନେଇକି ଆମେ ଯେତେ ଚିନ୍ତିତ ହେବା, ସେଇ ଅନୁସାରେ ତାଙ୍କର ରେସ୍କ୍ୟୁ ଅପରେସନକୁ ନେଇକି ମଧ୍ୟ ଚିନ୍ତିତ ହେବାକୁ ପଡିବ ଉଦିତ। ଯେହେତୁ କି ପାଣି ଯେହେତୁ ଖସିକି ତଳକୁ ଆସୁଥିବ ଆଉ ତାର ଫୋର୍ସ ବହୁତ ଅଧିକା ଥିବ, 10ରୁ 15 ଫୁଟ ଉଚ୍ଚରେ ସାଧାରଣ ଜଳସ୍ତରଠୁ ଆରମ୍ଭ କରି, ମାନେ ନର୍ମାଲ ଡେରେ ଯେତେକ ପାଣି ଥାଏ ତାଠୁ 15 ଫୁଟ ଉଚ୍ଚରେ ପାଣି ଚାଲୁଛି ଆଉ ପାଣିର ସୁଅ ବେଶ ପ୍ରଖର ଅଛି, ତା ସହିତ ଘର ଦ୍ୱାର ସବୁ କିଛି ସେ ଭସେଇ ନେଇଛି। ତ ସେ ଅନୁସାରେ ରେସ୍କ୍ୟୁଟି କେମିତି କରାଯିବ ସେ ବଡ ଚ୍ୟାଲେଞ୍ଜିଂର କଥା ରହୁଛି। ୟା ଭିତରେ ଇଣ୍ଡିଆରେ ବି ଜଏନ କରିବ, ତା ସହିତ ଅନ୍ୟ ଯବାନ ମାନେ ବି ସାମିଲ ହେବେ, ସେମାନଙ୍କୁ ରେସ୍କ୍ୟୁ କରାଯିବ, ସାଧାରଣ ଲୋକଙ୍କୁ ରେସ୍କ୍ୟୁ କରାଯିବ ଏବଂ 2-3 ରାଜ୍ୟର କଥା ଉଦିତ ଜାଣିଥାନ୍ତୁ, କେବଳ ସିକିମ ପାଇଁ ଇଏ ନୁହେଁ, ଅରୁଣାଚଳ ପ୍ରଦେଶ, ଆସାମରୁ ମଧ୍ୟ ଅନେକ ଗୁଡ଼ିଏ ସୁରକ୍ଷା ଏଜେନ୍ସି, ଅନେକ ଗୁଡ଼ିଏ ରେସ୍କ୍ୟୁ ପାଇଁ ଟିମ୍ ମଧ୍ୟ ବାହାରି ଗଲେଣି। ଆମେ କିଛି ନର୍ଥ ଇଷ୍ଟ, ଉତ୍ତର ପୂର୍ବ ଭାରତର ସାମ୍ବାଦିକଙ୍କ ସହ କଥା ହଉଥିଲୁ, ସେମାନେ ବି ଖବର ଲଗାତାର ଭାବରେ ପରିବେଷଣ କରୁଛନ୍ତି ଯେ ସେଠିକୁ ରେସ୍କ୍ୟୁ ଅପରେସନ ପାଇଁ ଆସାମରୁ ମୁଭ୍ କରିବେ। କିନ୍ତୁ ପ୍ରଥମ ସ୍ତରରେ ଯୋଉ କରିଡର ଅଛି, ସିକିମ କରିଡର, ଯାହାକି ଭାରତକୁ ନର୍ଥ ଇଷ୍ଟ ସହିତ, ଉତ୍ତର ପୂର୍ବ ସହିତ ଯୋଡୁଛି।
ଓକେ, ଇଏ ବଡ଼ ପ୍ରଭାବ ପକାଉଛି ସିକିମ କରିଡରକୁ। NH 10 ମଧ୍ୟ ବିଭିନ୍ନ ଅଂଶ ଧୋଇ ନେଇଛି ବନ୍ୟା। କିନ୍ତୁ ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର କି 23 ଜଣ ଯବାନ ଏଥିରେ ଭାସି ଯାଇଛନ୍ତି, ଆହୁରି କିଛି ମଧ୍ୟ ଲୋକ ଭାସି ଯାଇଥିବାର ଆଶଙ୍କା ବା ଅନୁମାନ ବର୍ତ୍ତମାନ ସମୟରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସୂଚନା ପାଇଁ। ପ୍ରସଞ୍ଜିତ ରାୟ ଆମର ପ୍ରତିନିଧି, ମୋର ସହଯୋଗୀ, ଏ ବାବଦରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।